ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ବିଜୟ ସହିତ ସ୍ମୃତି ମନ୍ଦାନାଙ୍କ ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ତୃତୀୟ ଦଳ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ଏହି ପରାଜୟ ସହିତ ମୁମ୍ବାଇରେ ପ୍ରଥମ ସ୍ଥାନ ଅଧିକାର କରି ଫାଇନାଲରେ ଯୋଗ୍ୟତା ଅର୍ଜନ କରିବାର ସୁଯୋଗ ବହୁତ କମ୍ ଅଛି। ଗୁଜୁରାଟ ସହ ଦିଲ୍ଲୀରେ ହେବ ଏବେ ଟକ୍କର। କେବଳ ଦିଲ୍ଲୀ ପାଇଁ ଏକ ବଡ଼ ପରାଜୟ ଦଳକୁ ପ୍ରଥମ ସ୍ଥାନରୁ ହଟାଇବ। ତେବେ ଲିଗ୍ ରାଉଣ୍ଡରେ ମୁମ୍ବାଇ ଏହାର ସମସ୍ତ 8ଟି ମ୍ୟାଚ୍ ଖେଳି 10 ପଏଣ୍ଟ ପାଇଛି। ଏଥିସହିତ 7ଟି ମ୍ୟାଚ୍ ପରେ ଦିଲ୍ଲୀର 10 ପଏଣ୍ଟ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 8ଟି ମ୍ୟାଚ୍ରୁ 8 ପଏଣ୍ଟ ସହ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ୟୁପି ୱାରିୟର୍ସ ଏବଂ ଗୁଜୁରାଟ ଜିଆଣ୍ଟସ୍ ବାହାରେ ଅଛନ୍ତି। ୟୁପି ପାଖରେ 6ଟି ପଏଣ୍ଟ ଏବଂ ଗୁଜୁରାଟରେ 4ଟି ପଏଣ୍ଟ ରହିଛି। ଶୀର୍ଷ ମାନ୍ୟତା ଦଳ ସିଧାସଳଖ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନିତ ଦଳଗୁଡ଼ିକ ଏଲିମିନେଟର ମ୍ୟାଚ୍ ଖେଳିବେ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ସମଗ୍ର ମୁମ୍ବାଇ ଦଳ 19 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏଲିସ୍ ପେରି ସାଂଘାତିକ ବୋଲିଂ କରି 6ଟି ୱିକେଟ୍ ନେଇଥିଲେ। 15 ଓଭରରେ 3ଟି ୱିକେଟ୍ ହରାଇ ବାଙ୍ଗାଲୋର ଲକ୍ଷ୍ୟ ହାସଲ କରିଛି। ଏଲିସ୍ ପେରି 40 ରନ୍ରେ ଅପରାଜିତ ରହିଥିଲେ ଏବଂ ରିଚା ଘୋଷ 36 ରନ୍ରେ ଅପରାଜିତ ରହିଥିଲେ। ଏକ ଛୋଟ ସ୍କୋର ପଛରେ ଗୋଡ଼ାଇବା ବେଳେ ଆରସିବି ମଧ୍ୟ ଏକ ଖରାପ ଆରମ୍ଭ କରିଥିଲା। ସୋଫି ମୋଲିନ୍ୟୁକ୍ସ ମାତ୍ର 9 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କ ପରେ କ୍ୟାପ୍ଟେନ୍ ସ୍ମୃତି ମଧ୍ୟ ବ୍ୟକ୍ତିଗତ ସ୍କୋର 11 ରନ୍ରେ ଆଉଟ୍ ହୋଇଥିଲେ। କିଛି ସମୟ ପରେ ସୋଫି ଡିଭାଇନ୍ ମଧ୍ୟ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 3 ୱିକେଟ୍ ପଡ଼ିବା ପରେ ଏଲିସ୍ ପେରି ଏବଂ ରିଚା ଘୋଷ ଆରସିବି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଆଉ କୌଣସି ୱିକେଟ୍ ଖସିବାକୁ ଦେଇନଥିଲେ। 15 ଓଭରରେ 3 ୱିକେଟ୍ ହରାଇ 115 ରନ୍ ସ୍କୋର କରି ଆରସିବି ମ୍ୟାଚ୍ ଜିତିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।